ଷ୍ଟାର୍ଟ। ଆମେ ଆକ୍ଚୁଆଲି କୁଆଡ଼େ ଯାଉଛୁ ତ ସେଇଟା ଆପଣମାନଙ୍କ ସହିତ ସେୟାର କରିନି। ତ ଆମେ ଯାଉଛୁ ଦେଓଝର, ଆଉ ପାଖାପାଖି ହେଇଗଲୁଣୁ, ଆଉ ଅଳ୍ପ ସମୟ ଅଛି, କିନ୍ତୁ ଲେଟ୍ ହେଇଗଲା ଆସିବା। ଦିଅର ମାନେ ଟିକେ ଉଠିବା ଲେଟ୍ କଲେ, କ'ଣ କରିବା, ସେଥିପାଇଁ ଲେଟ୍ ହେଇଗଲା। ଏଇ ମାକୁ ଯୋଗୁଁ ସବୁ ଲେଟ୍ ହେଲା। ଦେଖନ୍ତୁ ଏଇଠି ମାକୁ ଫୋନ୍ କରି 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 ଘଣ୍ଟାଟେ ପରେ ଫୋନ୍ ଉଠେଇଛି। ଆଉ ଚଣ୍ଡାଳ କଥା କ'ଣ କହିବି, ଏମିତି ଗାଡ଼ି ଚଲାଉଛନ୍ତି ଯେ ମୁଣ୍ଡ ଖରାପ କରିସାରିଲେଣି। ନାଇଁ, ଗୁଲୁ ଶାନ୍ତରେ ବସିଛନ୍ତି, ଆଉ ଇଏ ଆମର ଦେଖାଯାଉନାହାନ୍ତି। ହଁ, ଏଇଠି ସିଏ ବି ଶାନ୍ତରେ ଅଛନ୍ତି। ମାକୁ କ'ଣ ଆଜି ପୁରା ସାଇଲେଣ୍ଟ, କିଛି କହୁନାହାନ୍ତି। ମାକୁକୁ ମେନ୍ ଭୋକ କଲାଣି ନା କ'ଣ ମାକୁ?
ରହ ଲଗେଇବି ଯେମିତି କରିଦେବି।
ବାଟରେ ରହିଲୁ ଚିକେନ ପାଇଁ, ତ ଚିକେନ କଟା ହେଲେ ଚିକେନ ନେଇକି ଯିବୁ। ଦେଖନ୍ତୁ ପାହାଡ଼, ମସ୍ତ ଲାଗୁଛି।
ପୁରା ଡାଇରେକ୍ଟ।
ପ୍ଲେସଟା ବହୁତ ବଢ଼ିଆ ପ୍ଲେସ୍। ଗାଡ଼ି ପୁରା 100ରେ ଅଛି। ସିଏ ମାକୁ କହୁଛନ୍ତି।
ଦେଓଝର କେତେ କିଲୋମିଟର?
ଆରେ ବାବାରେ!
42। ତେଲ ପଡୁଛି ତ ସବୁବେଳେ ତେଲ ପକେଇକି।
ମାକୁ ଅନାଅ, ହ୍ୟାଲୋ, ଅନାଅ।
ପାଣିରେ ଚାଲି ଚାଲି ଯାଉଛ, ମଝିରେ ଠିଆ ହବୁ।
ଆମେ ନଈରେ ଯିବୁ ନା ଆଉ ରାସ୍ତାରେ ଚାଲିବୁ?
ଦେଖନ୍ତୁ, ରାଣା ଚିକେନ ସେଣ୍ଟରରୁ ଚିକେନ ନେବୁ ଏବେ। କାର୍ ସେଠି ଥୁଆ ହେଇଛି, ସେଇଠି ମୁଁ ଛିଡ଼ା ହେଇଛି।
କୋଉଟା ନବ ଦେଖିବା ଅପାଇ, କୋଉଟା ନବ ଦେଖିବା। ଆଁ ଟୁକୁ ଟୁକୁ। ଦେଖ ତ କୋଉଟା ନବ।
ଭାଇ, ତା କିଲୋ କେତେ? ହଁ, କେତେ? ସେଇ କୁକୁଡ଼ା ଦଉନ। ବ୍ଲାକ୍ଟା, ବ୍ଲାକ୍ ହ୍ୱାଇଟ୍।
ଗଞ୍ଜା ନାହିଁ ତମର? ଗଞ୍ଜା।
ଦିଅ।
କାଇଁ ଗଞ୍ଜା?
ଦଉନ ଗୋଟେ ଦିଅ।
ବଲଟୋ ଅଛି।
ହଁ, ସେ ବଡ଼ଟା।
ବେଳା ଉଡ଼ିଲା।
ପୁଳେଇ ଗାଡ଼ି ଭିତରେ ଅଛି। ଅନେଇଲୁ ଅନା।
ଏବେ ବାଜିଲାଣି ତ 3:30, ତ ସେଥିପାଇଁ ଆମେ ଭାବୁଛୁ କି ବାଟରେ ପଡ଼ିବ ଭଟ୍ଟାରିକା, ତ ଭଟ୍ଟାରିକା ମାଆଙ୍କ ପାଖରେ ଯାଇକି ଭୋଜି କରିଦେବୁ। ଏବେ ଭଟ୍ଟାରିକା ଠାକୁରାଣୀ ପାଖରେ ବୁଲିବୁ, ତାପରେ ସେଠି ଭୋଜି କରିବୁ, କାରଣ ଏବେ 3:30 ବାଜିଲାଣି, ତ ରୋଷେଇ କରିକି ଯେଉଁଠି ହେଲେ ଗୋଟେ ଖାଇଦେବୁ, ତାପରେ ଯିବୁ ଦେଓଝର। କିନ୍ତୁ ସମସ୍ତେ ତ କହୁଛନ୍ତି, ଦେଖାଯାଉ ଟାଇମ୍ ଯଦି ହେବ କ'ଣ କରାଯିବ, କିଛି କହି ହେଉନି ଠିକ୍ସେ। ଆଗ ରୋଷେଇବାସ କରିବୁ, ତାପରେ ସେଠି ଯାଇକି ପହଞ୍ଚିବୁ। ଆଉ ଆଗ ଭଟ୍ଟାରିକା ଠାକୁର ମାଆଙ୍କୁ ଦର୍ଶନ କରିବୁ, ତାପରେ ଭୋଜି କରିବୁ। ତାପରେ ଆକ୍ଚୁଆଲି ଆମର ଦେଓଝର ପ୍ଲାନିଂ ଥିଲା, କିନ୍ତୁ ଯେହେତୁ ଲେଟ୍ ହେଲାଣି, ତ ସେଥିପାଇଁ ଆମେ ଭାବିଲୁ କି ଆଗ ଭଟ୍ଟାରିକା ମନ୍ଦିରରେ ଭୋଜି କରିଦେବୁ, ତାପରେ ଯିବୁ।
କାକୁଡ଼ି ହେଲାଟି। ମୁଁ ଜଲଜିରା ବି ନେଇଯାଇଛି।
ଏଠି ଦେଖନ୍ତୁ, ଜଙ୍ଗଲ ଭିତରେ ଆମେ ପଶି ପଶି ଯାଉଛୁ।
ହୋଲି ପରେ ବା ଆମ୍ବ ହୁଏ।
ହଁ।
ଏତେ ଶୀଘ୍ର କଣ ଆମ୍ବ ହେଇଯାଇଛି?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ବିରାଟ ବଡ଼ ନଦୀ। ତ ନଦୀ ପାଖରେ ଆମର ଭୋଜି ଚାଲିଛି। ରୋଷେଇଆ ଏଇଠି ରୋଷେଇ କରିସାରିଲେ, ଷ୍ଟାର୍ଟ କଲେଣି। ଏଠି ପିଆଜଟା କାଟି ଦେଇଛି ମୁଁ। ତେଲ ବସିଲା। ଏବେ ହେଲା 4:30। କ'ଣ କରିବା, ଆସିବା ବହୁତ ଲେଟ୍ ହେଲା।
ଭାଉଜ, ଏତିକି ତ?
ହଁ, ଆସିଲୁ ଆମେ ତ ଏବେ ଭୋଜି କରିବୁ। ତ ଭୋଜି ପାଇଁ ପ୍ରିପାରେସନ୍ ଚାଲିଛି। ଚିକେନ୍ ତ ଆପଣମାନେ ଦେଖିଥିଲେ କି କଟା ବାଟରେ କାଟିକି ଆଣିଲୁ। ଚାଲନ୍ତୁ ଦେଖିବା ଭୋଜି ଷ୍ଟାର୍ଟ ହେଲା ନା ନାହିଁ।
କାଠଟା ସବୁଠି ନାହିଁ, କାଠ ଥିଲେ ଭାତଟା ଏଇନା ସାଙ୍ଗେ ସାଙ୍ଗେ ସେଇଠି ବସେଇ
ଏ ଦେଖନ୍ତୁ, ସବୁ ରୋଷେଇରେ ବ୍ୟସ୍ତ। ଏଇ ପିଆଜ ଭଜା ହେଲା। ଗୁନୁ ଏଇଠି ଛିଡ଼ା ହେଇଛନ୍ତି।
ଏଠି ଗୋଟା ମସଲା ଦେଲି।
ଗୋଟା ମସଲା।
ମାକୁ ପୁରା ଆଜି କାମରେ ବହୁତ ବ୍ୟସ୍ତ।
ମସଲାଟା ଏଇଟା।
ଗୋଟା ମସଲା, ଗୋଟା ମସଲା ଜରିରେ ନୁହଁ, ଗୋଟା ମସଲା ଗୋଟେ ଜରି ଭିତରେ ଥିବ ପ୍ୟାକେଟରେ।
ସମସ୍ତେ ବହୁତ ବ୍ୟସ୍ତ।
ତା ଭିତରେ ଗୋଟେ ଗୋଟା ମସଲା।
ଏ ଦେଖନ୍ତୁ, ତା ଭିତରକୁ ଆଉ ଟିକେ ପରେ ଯିବୁ, ନଦୀଟା। ସାଉଣ୍ଡ ଦିଅ, ସାଉଣ୍ଡ ଦିଅ ମା। ସାଉଣ୍ଡ ହବନି ଆଉ କ'ଣ ଟେନସନ୍ ଯିବ।
ମସଲା ପକା, ମସଲା ପକା, ସବୁ ମସଲା।
ଦେଖନ୍ତୁ, ଆମେ ପୁରା ନଦୀ ପାଖକୁ ପଳେଇ ଆସିଛୁ। ବହୁତ ବ୍ୟୁଟିଫୁଲ୍ ପ୍ଲେସ୍।
ଆରଥରକ ଆସିଲା ବେଳେ କ୍ୟାମେରା ନେଇକି ଆସିବ।
ବହୁତ ସାରା ମସ୍ତି ହେଉଛି, କିନ୍ତୁ କ'ଣ କରିବା, ଲେଟ୍ ହେଇଗଲାଣି। ଭୋଜିଟା ଟିକେ ଲେଟ୍ ହେଲା।
ସନ୍ଧ୍ୟା ବହୁତ ହେଇଗଲା, ଆମେ ପୁଣି ଫେରନ୍ତି, ଜାଗା ଉପରକୁ ଫେରନ୍ତି।
ହଁ, ମାକୁ କ'ଣ କହିଲ? ସନ୍ଧ୍ୟା ହେଇଗଲା।
ସନ୍ଧ୍ୟା ବହୁତ ହେଇଗଲାଣି, ଜାଗା ଉପରକୁ ଫେରନ୍ତି। ଖାଇଦେଇକି ଟିକେ କଟିଯିବ ଆଉ ଦେଶୀ କୁକୁଡ଼ା ଟିକେ, ଭାତ ଟିକେ, ସାଲାଡ଼ ଟିକେ ଖାଇ କଟିଯିବ ଆଉ।
କ'ଣ?
ଚଢ଼ିଗଲା।
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା ଟିକେ, ସାଲାଡ଼ ଟିକେ। ଏଇଠି ତ ମଟନ କଣ ମିଳିଲାନି।
ମଟନ୍ ଏଠି ଖାଆନ୍ତିନି ନାଇଁ?
ମନ ଦୁଃଖ। ଏଇଠି ଦେଶୀ କୁକୁଡ଼ାଟେ ମିଳିଲା ଗୋଟେ ଗାଁ ଭିତରେ, ଗଞ୍ଜାଟେ ଉଠେଇ ଦେଲୁ ଆଉ ଗଞ୍ଜା ଖେଳିଟା ହଉଛି। ଆସନ୍ତୁ ଦେଖିବା ପ୍ରିପାରେସନ କ'ଣ ହେଇଛି।
ଦେଖିବା କେମିତି କରିଛନ୍ତି ନାଇଁ?
କେମିତି କରିଛନ୍ତି, କ'ଣ କରିଛନ୍ତି। ଆମେ ତ ଆସିକି କ'ଣ ବୁଲୁଥିଲୁ, ଘିରି ଘିରି ହଉଥିଲୁ, ଆମେ ଜାଣିନୁ ସେ ଜିନିଷ କ'ଣ। ଦେଖିବା କ'ଣ କରିଛନ୍ତି।
ଦେଖିଲେ, ଦିଅର ବାବୁଙ୍କ କଥା ଶୁଣିଲେ, ଗଞ୍ଜା କଟା ହେଇଛି, ଦେଶୀ ଚିକେନ ଖିଆ ହବ।
କାଲି ଭିତରେ ଦେଶୀ ଚିକେନ।
ଭୋଜି ରାତି କେତେଟା ଏବେ ହେଲାଣି? ଏବେ କେତେଟା ହେଲାଣି? ବୋଧେ 7ଟା। ଏ ଦେଖନ୍ତୁ, ଇଏ କ'ଣ? ମୁଁ ଖାଇବିନି ସେମିତି କଲେ।
ଆଉ କିଛି ନାହିଁ।
ତମ ପାଇଁ ନା କଣ? ତମେ ଖାଲି ଖାଇବ।
ଟେଷ୍ଟ ପାଇଁ। ଟେଷ୍ଟ ପାଇଁ ଏଇଟା ଜାଣିନୁ, ବଢ଼ିଆ ଲାଗିବ।
ତମ ମନ ଇଚ୍ଛା।
ମୁଁ କେବେ ଭଲ ଯେ ଜାଣିନୁ।
ଭାତ ନାହିଁ ଦେଖୁଛ, ଏତିକି ଭାତ।
ଟିକେ ଟୋପା ପକେଇ।
ଏ ଦେଖନ୍ତୁ, ଭାତ, ଚିକେନ, ଦେଶୀ ଚିକେନ।
ଲେଟ୍ ହେଲା, ଜମେଇକି ହେଇଛି।
ଗୁନୁ ଖାଉଛନ୍ତି ଏଇଠି, ଦେଖାଯାଉନି ମୁହଁ, ଚଳିବ ଆଉ କ'ଣ କରିବା ଆଉ, ଗୋଟେ ଖୁସି ଆଉ। ମାକୁ ମୁହଁକୁ ଟିକେ ପକେଇଲ। ହଁ, ମାଖନ ଖାଉଛନ୍ତି।
ତାପରେ
ଧନ ଅନେଇଲ।
ଏଇଟା ନଈଟା ପକେଇ ବୁଝିଲୁ। ବସ୍ ବସ୍ ବସ୍।
ସେଇଟା ଇଆଡ଼େ ବାନ୍ଧିବ।
ଉଠି ଫଟୋ ଦେଇକି।
ଦୀପ କେତେ ଖରାପ କଥା କହିଲି।
ଏ ଦେଖନ୍ତୁ, ଦୀପ କିଣିବା ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ଆଠଗଡ଼ ଭଟ୍ଟାରିକା ମନ୍ଦିର। ଆମେ ଆସିଛୁ ତ, ଭୋଜି ତ ସରିଲା, ରାତି ହେଇଗଲାଣି, ଦେଖିପାରୁଥିବେ। ଭୋଜି ସରିଗଲାଣି, ଏବେ ରାତି ହେଇଗଲାଣି, ଠାକୁରଙ୍କୁ ଦର୍ଶନ କରିବା।
ଦୀପ ଆଣେ।
ହଁ, ଦିଟା ଦୀପ ଦେବେ।
ଭାଇ, ଦିଟା ଦୀପ ଦେ। ମାକୁ ଦୀପ।
ସେଇଆ ବା, ଦିଟାରେ କରିଦେବନି, ନହେଲେ ଆଉ ଗୋଟେ ଆଣ।
ଚାଲ।
ଦୀପ ଧରିକି ଆମ ସାର୍ ଗଲେ।
ସନ୍ଧ୍ୟା ଶୋଇଛନ୍ତି, 4ଟା ବେଳକୁ ଶୋଇଲେ।
ହେ।
ଖାଇ ପିଇ ସକାଳୁ ଉଠିବେ।
ଟିକେ ପାଟି ଚୁପ୍ କରିକି ଚାଲ। ଭଟ୍ଟାରିକା ମା ଠାକୁରଙ୍କ ପାଖକୁ ଆସିଛୁ, ମାଙ୍କୁ ଦର୍ଶନ କରିବା। ଏ ବୋଲୁ।
ଭାଇନା, ଭାଇନା, ଦୀପ ବାହାର କର।
ହଁ, ଦିଦି ତ ଆଉ କ'ଣ।
ଏ ଦେଖନ୍ତୁ, ଆମେ ବୁଲା ସରିଲାଣି। ଆମ ଦିଅର
ସରିଲାଣି, ଖାଇବା ଟାଇମଟା ଯେମିତି ହେଲେ ଟିକେ
ଆଉ ଯାହାକୁ ମୋ ଦିଅର ପସନ୍ଦ, ଟିକେ କମେଣ୍ଟସ୍ ମାଧ୍ୟମରେ ଜଣେଇବୁ, ତାଙ୍କ ନମ୍ବରଟା ଦେଇଦେବି। ଆମ ଦିଅର ଫାଙ୍କା ଅଛନ୍ତି।
ଦିଅର ଅନ୍ଧାର ଦେଖାଯାଉନାହାନ୍ତି।
ଦେଖାଯାଉଛି, ଦେଖା।
ହେଇଛି ପୁଣି ଆହୁରି ସାଲାଡ।
ବର୍ତ୍ତମାନ ଶୁଖୁଆ କିଣା ଚାଲିଛି।
ଗେଲୁ, ବୋଉକୁ ପଚାରିଲି ଶୁଖୁଆ ନେବୁ?
କଣ୍ଟିଆ ଦେବନି ଆଉ?
ଶୁଖୁଆ କିଣା ଚାଲିଛି।
ସେ ଯୋଉ ଏ ପୁଅ, ସେଇଟା କ'ଣ ଅଛି ସେ ଯୋଉ ଡବା ଭିତରେ? ମାଛ ମାଂସ ଏ ପାଣି ଭିତରେ ନା ତେଲ ଭିତରେ?
ସୋରିଷ ତେଲ।
ହଁ। ଭଙ୍ଗା ମଞ୍ଜି।
ଶୁଖୁଆ ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଶୁଖୁଆ ଅଛି। ଆଉ କୋଉ ଶୁଖୁଆ ମାକୁ ନେଲ?
ପଥର ମୁଣ୍ଡି।
ହଁ, ପଥର ମୁଣ୍ଡି ଭଲ ଶୁଖୁଆ।
200 ପ୍ରକାର ଶୁଖୁଆ ଆଙ୍କ ପାଖରେ ଅଛି।
ଆଉ ଏଇଠି ଫେମସ୍ ଶୁଖୁଆ ବା ଏଇଠି ଚିଙ୍ଗୁଡ଼ି ଶୁଖୁଆ।
ନବୁ ମାଛ ଘର ପାଇଁ ନେବୁ?
ଫୋନଟା ଉଠଉନି, ରାଗ ଚିଡଉଛୁ।
ଶୁଖୁଆ ଦେଖୁଛ? ନିଅ ନିଅ ନିଅ।
ବଡ଼ ମୁଣ୍ଡ ବାଲା ଇଏ ବାଲି ଲାଗିବ।
ଭଙ୍ଗା ତିନିଟା ଏଇଠି ଅଛି।
ଏଟା କୋଉ ଶୁଖୁଆ? କୋକଲି ପରା। କୋକିଲି।
ଚୋବେଇ ଖାଇଲୁ।
ଏଟା ବି କୋକିଲି? କୋକିଲି ନାଇଁ, ବାଲି କୋକିଲି।
ଚିଙ୍ଗୁଡ଼ିଟା ଦିଅ। ଏ ଦେଖନ୍ତୁ, ଏଇ ଚିଙ୍ଗୁଡ଼ିଟା ଆମେ ନେଲୁ, ବଡ଼ ଚିଙ୍ଗୁଡ଼ି।
ତାପଟେ ଗଲେ କାଶ।
ଖାଲି ତ ଚିଙ୍ଗୁଡ଼ି ନେବାରେ ବ୍ୟସ୍ତ ଆଉ ତିନି ଜଣ ଯାକ ଆଉ।
ଦେଲ କୋଉଟା ଗଲା?
ସେଟା ବଡ଼ଟା ବା ଦେଲେ।
ଆଉ ପଇସା ପେମେଣ୍ଟ ହେଇଥିବ ତ? ଏ ଆମର ସେଇ ଚିଙ୍ଗୁଡ଼ି ପଇସା ଦିଅ। କେତେ ହେଲା ଏଇଟା?
50 ଟଙ୍କା ଦେବ। ଆଉ 50 ଟଙ୍କା କଣ?
115 ଗ୍ରାମ ନା 100 ଗ୍ରାମ?
ଦେଖନ୍ତୁ, ଚିଙ୍ଗୁଡ଼ି ଖାଲି ନେବାରେ ବ୍ୟସ୍ତ। ଅଲରେଡ଼ି ମୁଁ ଖାଲି ଚିଙ୍ଗୁଡ଼ିର ଶୁଖୁଆ ନେଲି। ଶୁଖୁଆ କିଣିବାରେ ବ୍ୟସ୍ତ।
କୁକୁଡ଼ା ଭୋଜି କରିବା।
ହଁ।
ଦେଖିଲ ଭାଇ, ଗାଡ଼ି କୋଉଠି କାଢିଲି ମୁଁ? ସୁନାଖେଳା ପାଖରେ କାଢିଲି। କେମିତି ଆଉ ପଛରେ କାହିଁ କହିବନି।
ମାରିବ ଯଦି ଦେଖିବ ସୋନୁ ଆଣ୍ଡ ପପୁ ବ୍ଲଗର।
ଟାଇମ୍ ବର୍ବାଦ କଲେ ଦିନ ଖରା ଦିନ ଟାଇମ୍ ବର୍ବାଦ।
ରୁହ, ଗୋଟେ ସବସ୍କ୍ରାଇବ। ସବୁ ଶୁଖୁଆ ବୋଧେ ନେଇଯିବେ ଆଉ ଆଜି ଯୋଜନା କଲେଣି ଆଉ।
ବଡ଼ କି ଛୋଟ? ଏଇଥିରୁ ଗୋଟେ 20 ଟଙ୍କା କୋଉଟା
କଣ୍ଟ୍ରୋଲ ଚୁଙ୍ଗୁଡ଼ି ଦିଅ।
ଇଏ ଦିଅନି ମ।
ହଁ, ତାକୁ
ଖାଲି ଶୁଖୁଆ ଶୁଖୁଆ ଶୁଖୁଆ।
ହଉ, ଦେଇଦିଅ। ଏଇଥିରୁ 20 ଟଙ୍କା ନେବେ। ହଁ, ହୁଁ, କହୁନୁ।